ଯେତ୍କି ସରି ସରି ଆସୁଛେ, ସେତ୍କି ଜମୁଛେ ପ୍ରଚାର। ହାତେ ଆର୍ କମ୍ ସମୟ ଥିବାର୍ ଲାଗି ନିଜର ନିଜର ପ୍ରଚାରକେ ଜୋର କରିଛନ୍ ସବୁ ଦଲ। ଝାରସୁଗୁଡ଼ା ଉପନିର୍ବାଚନ ଯେତ୍କି ଯେତ୍କି ପାଖକେ ଆସୁଛେ, ସେତ୍କି ସେତ୍କି ଲୋକଙ୍କର ଭିତରେ ଉତ୍ସାହ ଦେଖବାର୍କେ ମିଲୁଛେ। ଛକେ ମାନକୁ, ଜଲଖିଆ ଦୁକାନ, ଚାହା ଦୁକାନ, ପାନ ଦୁକାନ ଯାହିଁ ଦେଖିଲେ ଗୁଟେ ନ ଚର୍ଚ୍ଚା, କିଏ ହାରବା, କିଏ ଜିତବା। ସବୁଆଡ଼େ ହେଉଛେ ରାଜନୀତିର ଆଲୋଚନା। ସବୁ ଦଲ ନିଜର ନିଜର ହିସାବେ ଲାଗି ପଡ଼ିଛନ୍, ଯେନ୍ତା ସାଧାରଣ ଲୋକ ଭୋଟର ତାଙ୍କୁ ଏକା ବାଛବେ। ସେଥିର୍ଲାଗି କିଏ କେତେ ହିସାବେ ପ୍ରଚାର କରୁଛନ୍। ପ୍ରଚାରନେ ବିଜେଡି ସବୁନୁ ଆଘେ ରହିଛେ, କାରଣ ଦଲର ହେଭିୱେଟ୍ ନେତା ଛିନ୍ ଛତର କରୁଛନ୍ ପ୍ରଚାର। ବିଜେଡିର ପ୍ରାର୍ଥୀଙ୍କରନୁ ନେଇକରି ବିଜେଡିର ନେତା କର୍ମୀମାନେ ସବେ ବଡ଼ା ଉତ୍ସାହିତ ହେଇକରି ପ୍ରଚାର କରୁଛନ୍। ଗାଁ ଗାଁନେ ହେଉଛେ ସଭା, ମହିଳାମାନଙ୍କୁ ନେଇକରି ହେଉଛେ ସମାବେଶ। ଭୋଟରମାନଙ୍କର ମନ ଜିତବାର ଲାଗି ସବୁ ପ୍ରକାର ଚେଷ୍ଟା କରୁଛନ୍ ସ୍ୱର୍ଗତ ନବ ଦାସଙ୍କର ଝିଅ ଆର୍ ଝାରସୁଗୁଡ଼ା ଉପନିର୍ବାଚନର ବିଜେଡି ପ୍ରାର୍ଥୀ ଦୀପାଳି ଦାସ।
ଝାରସୁଗୁଡ଼ାବାସୀଙ୍କର ଭିତରେ ଉତ୍ସାହ ଅଛେ, ଆଦର ଅଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତି। ଲୋକ ଉତ୍ସାହିତ ହେଇକରି ଅଛନ୍ ଯେ ଆଗାମୀ 10 ତାରିଖ ଦିନ ନବ ଦାସଙ୍କର ସୁପୁତ୍ରୀ ଭଉଣୀ ସୁଶ୍ରୀ ଦୀପାଳି ଦାସକୁ କେନ୍ତା ଶଙ୍ଖ ଚିହ୍ନରେ ଭୋଟ ଦେଇକରି ବିପୁଳ ଭୋଟରେ ଜିତାମୁ ବୋଲିକିରି। ଅଭୂତପୂର୍ବ ଜନସମର୍ଥନ ଅଛେ ବିଜୁ ଜନତା ଦଳ ପ୍ରତି, ସୁଶ୍ରୀ ଦୀପାଳି ଦାସଙ୍କର ପ୍ରତି। ନବ ଦାସ ଯେନ୍ କାର୍ଯ୍ୟ କରିକିରି ଯାଇଥିଲେ ତାଙ୍କର ଜୀବନକାଳ ଭିତରେ ଝାରସୁଗୁଡ଼ାବାସୀଙ୍କର ବିକାଶ ଦିଗରେ, ସେ ବିକାଶକେ ଲୋକ ଆଜ ଝୁରୁଛନ୍ ଆଉ ସେମାନେ ଆଶା ବାନ୍ଧିକିରି ବସିଛନ୍ ଯେ ତାଙ୍କର ଝିଅ ସୁଶ୍ରୀ ଦୀପାଳି ଦାସ ହିଁ ସେ ବିକାଶ ଦ୍ୱାରାକେ ଆଗେଇ ନେବେ ବୋଲି।
ଆମକେ ଏନ୍ତା ନେତା ଦରକାର ଯେ ଆମର୍ ପରାର ସୁଖ ଦୁଃଖ ବୁଝବାର୍ କଥା, ଆମର୍ ପରାର ଯେନ୍ଟା ନି ହେବାର୍ କଥା ସେମାନେ ହେଲ୍ପ କରବାର୍ କଥା, ଆଉ ଦୁଃଖୀର ସାହାଯ୍ୟ କରବାର୍ କଥା, ଆଉ ଯେନ୍ଟା ହେଲେ ବି ଠିକ୍, ଆଉ ଯେନ୍ଟା ବି ଆମେ ତାକୁ ଆମର୍ ନେତାକେ କହେମା, ସେ ଆମର୍ ଦୁଃଖ ସୁଖ ବୁଝବାର୍ କଥା।
ବିଜୁ ଜନତା ଦଳ ଆଡ଼ୁ ଝାରସୁଗୁଡ଼ାର ପୌର ପରିଷଦର ଭିନ୍ନ ଭିନ୍ନ ୱାର୍ଡନେ ରୋଡ ଶୋ, ଘରକେ ଘର ପ୍ରଚାର ଆର୍ ସାଧାରଣ ସଭା ମାଧ୍ୟମନେ ଲୋକଙ୍କର ପାଖକେ ପହଞ୍ଚିବାର ଲାଗି ଚେଷ୍ଟା କରାଯାଉଛେ। ଝାରସୁଗୁଡ଼ା ପୌର ପରିଷଦର ୱାର୍ଡ ନମ୍ବର 1, 2, 4, 5, 14, 15, 16, 17, 23, 24, ସରବାହାଲ, ସାରସମାଲ, ଦୀପୁପଡ଼ା, ରେଲୱେ କଲୋନୀ, ପୁରୁଣା ବସ୍ତି ଆର୍ ବଞ୍ଜାରୀନେ ପ୍ରଚାର କରିଛନ୍ ବିଜୁ ଜନତା ଦଳର ପ୍ରାର୍ଥୀ ଦୀପାଳି ଦାସ ଆର୍ ଦଳର ବରିଷ୍ଠ ନେତାମାନେ।
ବହୁତ ଭଲ ଲାଗୁଛେ ଆଉ ଲୋକଙ୍କର ସମର୍ଥନ ଅଛି, ଲୋକଙ୍କର ଆଶୀର୍ବାଦ ଅଛି, ମା ମାନଙ୍କର ଆଶୀର୍ବାଦ ଅଛି। ମୋ ବାପାଙ୍କର ଯେନ୍ ପ୍ରକାର କାମ କରିଛନ୍ ତାଙ୍କର ଲାଗି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମୁଇଁ ଯେନ୍ ଦଲରୁ ଅଛେ, ବହୁତ କାମ ହେଇଛେ, ତ ଡେଫିନେଟଲି ଭାବରେ ଲୋକଙ୍କର ସମର୍ଥନ ରହିଛି, ଆଶୀର୍ବାଦ ରହିଛି। ଏଇ ଭଲ ପାଇବାର ଆଶୀର୍ବାଦ ଆଗାମୀ ଦିନରେ ମଧ୍ୟ ରହିବା ବୋଲି ଆଶା କରୁଛି। ଡେଫିନେଟଲି ଭାବରେ ଦେଖୁନ୍, ମୋର ମୁଡ଼ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ଅଛି, ତାଙ୍କର ସହଯୋଗ ଆଉ ଆଶୀର୍ବାଦ ଅଛି। ତାଙ୍କର ମାର୍ଗଦର୍ଶନରେ ସବୁ ମୋର ବାପା ଯେନ୍ ଯେନ୍ କାମ ଛାଡ଼ିକରି ଯାଇଛନ୍ ଆଉ ସମସ୍ତ ପ୍ରକାର ନୂଆ କାମ ମାନେ ସବୁ ମୁଇଁ ପୁରା କରମି।
ଝାରସୁଗୁଡ଼ାରେ ବି ବିଜେଡ଼ିର ବହୁତ ଜୋର ଅଛି। ବିଜେଡ଼ିର ବିକାଶ ସବୁ ଓଡ଼ିଶାର ସବୁ ଅଞ୍ଚଳରେ ପହଞ୍ଚି ପାରିଛେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ପରଦିନ ଆସୁଛନ୍, ସେଥିର୍ଲାଗି ସଭେ ଉତ୍ସାହିତ ଅଛନ୍, କର୍ମୀମାନେ ଉତ୍ସାହିତ ଅଛନ୍, ଭୋଟରମାନେ ଗଲେ ଓଡ଼ିଶାର ବିକାଶ ପୁରୁଷଙ୍କୁ ତାଙ୍କର ପାଖରେ ଦେଖବାର୍ ଲାଗି ଉତ୍ସାହିତ ଅଛନ୍। ଆପଣ ଦେଖିଥିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ ବା ମହିଳା ସଶକ୍ତିକରଣ ମିଶନ ଶକ୍ତି ଯୋଜନା ହଉ କି ପିଇବାର ପାଣି ବ୍ୟବସ୍ଥା ହଉ କି ବିଜୁ ଏକ୍ସପ୍ରେସ୍ we ହଉ, ଏଇଟା ସବୁ ଝାରସୁଗୁଡ଼ାବାସୀ ପାଇସାରିଛନ୍। ସେଥିର୍ଲାଗି ସେମାନେ ବିକାଶ ସାଙ୍ଗରେ ଅଛନ୍ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ଭଉଣୀ ଦୀପାଳି ଦାସଙ୍କ ସାଙ୍ଗରେ ବି ଅଛନ୍।
ଇ ପ୍ରଚାରନେ ପ୍ରାର୍ଥୀ ଦୀପାଳି ଦାସଙ୍କର ସାଙ୍ଗେ ବିଧାୟକ ପ୍ରତାପ ଜେନା, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବିଧାୟିକା ବର୍ଷା ସିଂ ବରିହା, ମନ୍ତ୍ରୀ ରୀତା ସାହୁ, ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର, ବିଧାୟକ ଶାରଦା ପ୍ରସାଦ ନାୟକ, ବିଜେଡି ନେତା ସଞ୍ଜିତ ମହାନ୍ତି ବି ସାମିଲ ହେଇଥିଲେ। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।